ଜୟ ଜଗନ୍ନାଥ, ନମସ୍କାର। ଇନା ଅନଫିଲ୍ଟର୍ଡର ଆଉ ଏକ ନୂତନ ଅଧ୍ୟାୟକୁ ଆପଣମାନ ସମସ୍ତଙ୍କୁ ସ୍ୱାଗତ। ମୁଁ ଯେମିତି ଆଗରୁ କହି ଆସିଛି, ପ୍ରତ୍ୟେକ ମଣିଷର ଜୀବନ ପଛରେ କିଛି ନା କିଛି ଗୋଟିଏ କାହାଣୀ ରହିଛି। ସେଇଭଳି ଆଜି ଆମେ ଜଣେ ସେମିତି ସ୍ୱନାମଧନ୍ୟା ମହିଳାଙ୍କୁ ଭେଟିବା, ଯାହାଙ୍କ ଜୀବନ ପଛରେ ଏକ ବଡ଼ କାହାଣୀ ଅଛି ଏବଂ ସମାଜ ପ୍ରତି ତାଙ୍କର ଏକ ବଡ଼ ଅବଦାନ ରହିଛି। ସେ ହେଉଛନ୍ତି ମ୍ୟାଡ଼ାମ ସୁପ୍ରିୟା ମହାନ୍ତି। ମ୍ୟାଡ଼ାମ ସୁପ୍ରିୟା ମହାନ୍ତି ଜଣେ ଫିଟନେସ୍ ଟ୍ରେନର, ଜଣେ ସୋସିଆଲ ୱାର୍କର ସହିତ ଜଣେ ସୁଗୃହିଣୀ ଆଉ she is also an entrepreneur. ଜାଣିବା ଆଜି ଏତେ ସବୁ ଜିନିଷ ସେ କେମିତି ଏକା ସାଙ୍ଗରେ କରନ୍ତି ଏବଂ ଆଜି ଆମେ ତାଙ୍କଠୁ ଜାଣିବା how she inspires the housewives who live in their house and they think that they cannot do anything now. Priya madam, ନମସ୍କାର। ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
Thank you so much.
Supriya madam, Sona aerobic ବର୍ତ୍ତମାନ କଟକରେ ଗୋଟିଏ ଜଣାଶୁଣା ଫିଟନେସ୍ ସେଣ୍ଟର ଲେଡିଜ୍ ମାନଙ୍କ ପାଇଁ। ଆପଣ ଟିକେ କହିବେ ଏଇ ଫିଟନେସ୍ ସେଣ୍ଟର ବାବଦରେ କିଛି?
ମୁଁ ଆରମ୍ଭ କରିଥିଲି, ମୋର ଫୋକସ୍ ଥିଲା ଲେଡ଼ିଜ୍ ମାନଙ୍କ ପାଇଁ ଏଇଥିପାଇଁ, କାରଣ ବହୁତ ସାରା ଜିମ୍ ଅଛି ଯେଉଁଠି ୟୁନିସେକ୍ସ ଜିମ୍, ଯେଉଁଠି ଲେଡ଼ିଜ୍ ମାନେ ଆଦୌ କମ୍ଫର୍ଟେବଲ୍ ହୁଅନ୍ତିନି। ମୋର ଇଚ୍ଛା ଥିଲା କି ହାଉସ୍ ୱାଇଫ୍ ମାନଙ୍କୁ ନେଇକି ଗୋଟେ କରିବି, ଏମିତି ଏଭଳିଆ ଜିମ୍ କରିବି ଯେଉଁଠି ଜିମିଂ ଥିବ, ଯେଉଁଠି ୱେଟ୍ ଲିଫ୍ଟିଂ ଥିବ, ଯେଉଁଠି ଜୁମ୍ବା ଥିବ, ଯେମିତି ଡ୍ୟାନ୍ସ କରିକି ସେମାନେ ଝଡ଼ି ପାରୁଥିବେ, ଗୋଟେ ଖୁସିର ମାହୋଲ ଥିବ, ଯେଉଁଠି ୟୋଗା ଥିବ, ପ୍ରାଣାୟାମ ଥିବ, ଯେଉଁଠି ସେମାନେ ସବୁ କିଛି ପାଉଥିବେ। ତାଙ୍କ ଘରର ସବୁ କାମ ଛାଡ଼ି, ସବୁ ଟେନସନ୍ ବାହାର କରି ସେମାନେ ମୋ ପାଖକୁ ଆସୁଥିବେ ଆଉ ଏନ୍ଜୟ କରୁଥିବେ, ଫିଟ୍ ବି ରହୁଥିବେ। ଏଇଟା ମୋର ସୋନା ଏରୋବିକ୍ର ପ୍ରକୃତ ଉଦ୍ଦେଶ୍ୟ।
ମୁଁ ଏଠି କହି ରଖେ, ସୁପ୍ରିୟା ମ୍ୟାଡ଼ାମଙ୍କର ଡାକ ନାଁ ହେଉଛି ସୋନା, so I will be comfortable calling her Sona. So Sona, ଏଇଭଳିଆ ଗୋଟେ ଫିଟନେସ୍ ସେଣ୍ଟର ସମାଜରେ ନିହାତି ଦରକାର ଲେଡିଜ୍ ମାନଙ୍କ ପାଇଁ ବୋଲି ତମେ କାହିଁକି ଭାବିଲ? ହଠାତ୍ ଏଭଳିଆ ପ୍ରେରଣା ତମକୁ କୋଉଠୁ ଆସିଲା?
ଆକ୍ଚୁଆଲି ଇନା, ମୋର ଗୋଟେ ହେଲ୍ଥ ଇସ୍ୟୁ ଥିଲା। ମୋର ସେଇ ହେଲ୍ଥ ଇସ୍ୟୁକୁ ନେଇକି ମୁଁ ଡକ୍ଟରଙ୍କ ପାଖକୁ ଯାଇଥିଲି। ତ ଡକ୍ଟର ମୋତେ ପ୍ରେସକ୍ରାଇବ୍ କରିଥିଲେ କି ତୁମକୁ ତୁମର ୱେଟ୍ ଲସ୍ କରିବାର ଅଛି। ସେଇ ହେଲ୍ଥ ଇସ୍ୟୁଟା ମୁଁ ଆଜି ଖୋଲିକି କହୁଛି। ଏଇଟା ଗୋଟେ ବ୍ରେଷ୍ଟର ଟ୍ୟୁମର୍ ଥିଲା, ଫାଇବ୍ରୋଆଡିନୋମା ଥିଲା ମୋର ଅବଶ୍ୟ ଏଇଟା। ତ ଯେତେବେଳେ ମୁଁ ଯାଇଥିଲି, ମୁଁ ବହୁତ ଡରି ଯାଇଥିଲି। ତ ଘରେ ମୋତେ କହିଥିଲେ କି ଯଦି ତୋର କିଛି ସେମିତି ଲାଗୁଛି ତୋତେ, ତାହେଲେ ତୁ ମୁମ୍ବାଇ ଯାଇକି ତୋର ଟେଷ୍ଟ କରା। ମୁମ୍ବାଇରେ ଯେତେବେଳେ ମୋତେ FNAC କରିବାକୁ କହିଲେ, ମୁଁ ବହୁତ ଡରିଥିଲି। ଆଉ ସେଇ ସମୟର ମୁଁ କହିପାରୁନି କ'ଣ ଥିଲା ମୋର ଅବସ୍ଥା, ମନର ଅବସ୍ଥା। ପରିବାର ବି ମୋର ଭାଙ୍ଗି ପଡ଼ିଥିଲା। କିନ୍ତୁ ଯେତେବେଳେ ଡକ୍ଟର ଦେଖିଥିଲେ, କହିଥିଲେ ଏଇଟା କିଛି ନାହିଁ, ଏଇଟା କେବଳ ଏକ୍ସରସାଇଜ କରିକି ଆପଣ ଏଇ ଯେଉଁ ଟ୍ୟୁମର, ଯେଉଁଟା ଫାଇବ୍ରୋଆଡିନୋମା କହୁଛନ୍ତି, ସେଇଟାକୁ ଆପଣ କମେଇ ପାରିବେ। ତ ମୁଁ ଏଇଠିକି ଆସିକି ଆଗେ ଗୋଟେ ଜିମ୍ ଜଏନ୍ କରିଥିଲି। ସୋ ଯେତେବେଳେ ଜିମ୍ ଜଏନ୍ କଲି ନା, ସେତେବେଳେ ମୁଁ ଦେଖିଲି ସେ ମସିନ୍ ମୋତେ ଏତେ ମାନେ ଲାଗୁନଥିଲା, ଠିକ୍ ଲାଗୁନଥିଲା। ଯେତେବେଳେ ସେଠି ଗୋଟେ ମ୍ୟୁଜିକ୍ ବାଜୁଥିଲା, ସୋ ମ୍ୟୁଜିକ୍ରେ ମୁଁ କ'ଣ କରୁଥିଲି, ଗୋଟେ ଜାଗା ଥିଲା, ସେଇଠିକି ଆସିକି ନିଜେ ନିଜେ ଏରୋବିକ୍ ଷ୍ଟେପ୍ସରେ କରୁଥିଲି। ମୋତେ ଦେଖି ଆଉ ଦୁଇ ଚାରି ଜଣ ସ୍ତ୍ରୀ ଲୋକ, ଝିଅମାନେ ଆସିକି ମୋ ସାଙ୍ଗରେ କରିବା ଷ୍ଟାର୍ଟ କରିଥିଲେ। ତ ଯେତେବେଳେ ଏମାନେ କରୁଥିଲେ, ତ ମୋତେ ବି ଖୁସି ଲାଗୁଥିଲା। ତ ମୁଁ ଜିମ୍ ଯାଉଥିଲି, କିନ୍ତୁ ଜିମ୍ରେ ମୁଁ ତାଙ୍କ ମସିନ୍କୁ ଯାଉନଥିଲି। ମୁଁ ମୋର ଯାଉଥିଲି ମ୍ୟୁଜିକ୍ ଏରିଆ ଯେଉଁଠି ଥିଲା, ସେଇଠି ମୁଁ ଏରୋବିକ୍ସ କରୁଥିଲି। ତ ଆକ୍ଚୁଆଲି କ'ଣ ହେଲା ଏଇନା, ଥରେ ତାଙ୍କର ରିନୋଭେସନ୍ ପାଇଁ ଜିମ୍ଟା ବନ୍ଦ କରିଥିଲେ। ତ ଯେହେତୁ ମୋତେ ଡକ୍ଟର କହିଛନ୍ତି ତମର ଏକ୍ସରସାଇଜ ବନ୍ଦ କରିବାର ନାହିଁ, ତ ମୋ ହଜବେଣ୍ଡଙ୍କ ଅଫିସରେ ଗୋଟେ ଭଲ ସ୍ପେସ୍ ଥିଲା, ଯେଉଁଠି ମୁଁ ନିଜେ ଗୋଟେ ମିରର ଲଗେଇକି, ରାତାରାତି ମିରର ଲଗେଇକି ନିଜ ପାଇଁ ମୁଁ ମ୍ୟୁଜିକ୍ ସିଷ୍ଟମ୍ ଗୋଟେ ଆଣିକି ଷ୍ଟାର୍ଟ କରିଥିଲି। ତ ମୋତେ ଫୋନ୍ ଆସିଥିଲା କି ମ୍ୟାମ୍, ଆପଣ ଏବେ କେଉଁଠି କରୁଛନ୍ତି, ଯେଉଁମାନେ ମୋ ସାଙ୍ଗରେ କରୁଥିଲେ। ତ ମୁଁ କହିଲି କି ମୁଁ ଏବେ ମୋ ଘରେ କରୁଛି। ତ ସେଇ ସାତ ଜଣ ଆଠ ଜଣ ମୋ ପାଖକୁ ପଳେଇ ଆସିଲେ ମୋ ଘରେ ମୋ ସାଙ୍ଗରେ କରିବା ପାଇଁ। ସେଇଠି ଆରମ୍ଭ ହେଇଥିଲା ମୋର ଲେଡ଼ିଜ୍ ଜୁମ୍ବା ସେଣ୍ଟର।
ବା, କେତେ ସୁନ୍ଦର ମେସେଜ ଗୋଟେ ସମାଜ ପ୍ରତି। ଏଇଟା ପର୍ଟିକୁଲାରଲି ସବୁ ଲେଡିଜ୍ ମାନେ ଜାଣି ରଖିବା ଉଚିତ ଯେ ଆମର ଯେଉଁ ଆଜିର ସମାଜରେ ଆମର ଯେଉଁ ଡିଫରେଣ୍ଟ ଟାଇପ୍ ଅଫ୍ର କ୍ୟାନ୍ସର ବାହାରୁଛି, ବ୍ରେଷ୍ଟ କ୍ୟାନ୍ସର ହଉ, ୟୁଟେରସ୍ କ୍ୟାନ୍ସର ହଉ, ଡିଫରେଣ୍ଟ ଟାଇପ୍ ଅଫ୍ର କ୍ୟାନ୍ସର ଆମେ ଫେସ୍ କରୁଛେ, ତ ସେ ସବୁ ଯଦି ଆମେ ଆମର ଖାଦ୍ୟପେୟ ଏବଂ କିଛି ଫିଟନେସ୍ ୱାର୍କଆଉଟ୍ କରିବା, ତାହେଲେ ଆମେ ତାକୁ ଏଡ଼େଇ ଦେଇ ଯାଇପାରିବା।
ହଁ, ଆଉ ଗୋଟେ କଥା ନା, ଯେତେବେଳେ ମୋତେ ଲାଗିଲା କି ନାଇଁ, ମୁଁ ଦେଖିଲି, ମୁଁ ଯେତେବେଳେ ଡକ୍ଟରଙ୍କ ପାଖକୁ ଗଲି, ସେତେବେଳେ ସେ ଜିନିଷ ଆଉ ନଥିଲା, ସେ ଟ୍ୟୁମର ଆଉ ନଥିଲା। ଆଉ ମୋର ୱେଟ୍ ବି ବହୁତ ଜଲ୍ଦି ମୁଁ କମେଇ ଦେଇଥିଲି। ଆଉ ଡାଏଟ୍ ପ୍ଲାନ୍ ତ ବହୁତ ଜରୁରୀ। ତ ମୁଁ ଗୋଟେ ଡାଏଟିସିଆନକୁ କନସଲ୍ଟ କରିଥିଲି। ଯେଉଁ ସାତ ଜଣ ଝିଅ ଥିଲେ କି ଲେଡ଼ିଜ୍ ଥିଲେ, ସେମାନଙ୍କୁ ବି ମୁଁ ଝଡ଼େଇଥିଲି ମୋ ସହିତ।
ଯେତେବେଳେ ମୋତେ ଲାଗିଲା କି ଏଇ ଜିନିଷ ମୁଁ କରିପାରୁଛି, ତ ମୁଁ ସାତଟା ସ୍ତ୍ରୀ ଲୋକଙ୍କୁ କି ଝିଅଙ୍କୁ କାହିଁ କରିବି, ଅଧିକ କାହିଁ ନ କରିବି? ତ ସେଇଥିରୁ ମୋର ଷ୍ଟାର୍ଟ ହେଇଥିଲା।
କି ସୁନ୍ଦର thought।
ଆଉ ମୋ ପାଖରେ ଏବେ 700ରୁ ଅଧିକ ସ୍ତ୍ରୀ ଲୋକ, ଝିଅମାନେ ଅଛନ୍ତି, ଯେଉଁମାନଙ୍କର ବହୁତ ସାରା ହେଲ୍ଥ ଇସ୍ୟୁଜ ଥିଲା, ବର୍ତ୍ତମାନ ଆଦୌ ନାହିଁ।
ମାନେ ସାତ ଜଣଙ୍କରୁ ଆରମ୍ଭ କରି ବର୍ତ୍ତମାନ ତମ ପାଖରେ 700 ଜଣ ଲେଡିଜ ହେଲେଣି।
ଆଜ୍ଞା।
କେତେ ସୁନ୍ଦର ଜିନିଷ ସୋନା ତମ ଥ୍ରୁ। ମାନେ ତମେ ବି ଗୋଟେ ଦିନ ଏଇଟା ଆରମ୍ଭ କରିବା ପୂର୍ବରୁ ତମେ ବି ଜଣେ ହାଉସ ୱାଇଫ ଥିଲ।
ଆଜ୍ଞା, ମୁଁ ଗୋଟେ ହାଉସ୍ ୱାଇଫ୍ ଥିଲି। ମୋର ଜଣେ ଗୁରୁ ଅଛନ୍ତି, ଡକ୍ଟର ଅର୍ପିତା ତ୍ରିପାଠୀ, ଡକ୍ଟର ନିରଞ୍ଜନ ତ୍ରିପାଠୀଙ୍କ ଝିଅ ସେ। ସେଦିନେ ମୋ ଘରକୁ ଆସିଥିଲେ। ସେ ମୁଁ କିଚେନରେ କ'ଣ କାମ କରୁଥିଲି, ସେ ମୋ ହଜବେଣ୍ଡକୁ ଡାକି କହିଥିଲେ କି ଇଏ କିଚେନରେ କ'ଣ କରୁଛି? ୟାର କାମ ହେଉଛି ସବୁ ସ୍ତ୍ରୀ ଲୋକଙ୍କୁ ସୁନ୍ଦର କରିବା। ସେ ତ ବାହାରୁ ସୁନ୍ଦର କରୁଛି, ଭିତରୁ ବି ସୁନ୍ଦର କରିବା ବହୁତ ଜରୁରୀ। ତ ମୋତେ ଗୋଟେ ସ୍ପିରିଚୁଆଲ ଲାଇନକୁ ସେ ନେଇଥିଲେ। ଗୀତା, ଭାଗବତ, ବେଦ, ବହୁତ ସାରା ପାଠ ଶ୍ଲୋକ ଗୋଟି ଗୋଟି କରି 3 ବର୍ଷ ସେ ମୋତେ ପାଠ ପଢ଼େଇଛନ୍ତି। ଆଉ ମୋତେ ଲାଗୁଛି ତାଙ୍କରି ସେଇ ଗୁରୁଙ୍କ କୃପାରୁ ମୁଁ ଆଜି ଏତେ ବାଟ ଆସିପାରିଛି। ଆଉ ମୋତେ ଲାଗେ, ମୁଁ ଭଗବାନଙ୍କୁ ସବୁବେଳେ ପଚାରେ କି ମୋତେ କାହିଁକି ପଠେଇଛ? ମୋ ପୂର୍ବରୁ ତ ଏତେ ଜଣ ଆସିଛନ୍ତି, ମୋତେ କ'ଣ ଦରକାର ଥିଲା ପଠେଇବା? ତ ଏଇଥିରୁ ମୋ ଏଇନା ମୋତେ ଲାଗୁଛି ଏଇଥିପାଇଁ ପଠେଇଛନ୍ତି, ଗୋଟେ ସ୍ତ୍ରୀ ଲୋକକୁ ବାହାରୁ ଆଉ ଭିତରୁ ସୁନ୍ଦର କରିବା।
କେତେ ସୁନ୍ଦର ଜିନିଷ, ଗୋଟିଏ ସ୍ତ୍ରୀ ଲୋକକୁ ବାହାରୁ ଏବଂ ଭିତରୁ ସୁନ୍ଦର କରିବା।
ବାହାର ସୁନ୍ଦର ତ ସମସ୍ତେ କରିଦେଇ ପାରିବେ, ଜିମ୍ କରିପାରିବ, ଫିଟନେସ୍ ସେଣ୍ଟର କରିପାରିବ, କିନ୍ତୁ ଭିତରୁ ସୁନ୍ଦର କରିବା ବହୁତ କଷ୍ଟ। ଆଉ ମୋ ପାଖକୁ ଯେଉଁମାନେ ଆସନ୍ତି, ବହୁତ ସାରା ମୋତେ ଲାଗେ ତାଙ୍କ ଭିତରେ କିଛି ଟେନସନ୍ ଥାଏ, କିଛି ବହୁତ ସାରା ଜିନିଷ ଥାଏ, ଯେଉଁଟାକୁ ମୁଁ ପୁରା ଘଷି ଘାସି ମାଜି ମୁଜି ବଢ଼ିଆ ସେ ସଫା କରି ତାଙ୍କୁ ଗୋଟେ ପିଓର ସୋଲ୍ କରିଦିଏ।
ଏଇ ଜିନିଷରେ ମୁଁ ତମ ସହିତ 100% ଆଗ୍ରି କରିବି, କାହିଁକିନା ମୁଁ ବି କିଛି ଦିନ ତମ ସର ଇନଷ୍ଟିଚ୍ୟୁଟ୍ ସହିତ 2-3 ବର୍ଷ ଜଡ଼ିତ ଥିଲି ଏବଂ ମୁଁ ସେ ଜିନିଷଟା ଫିଲ୍ ବି କରିଥିଲି। ସମାଜରେ କିଛି ଲୋକଙ୍କୁ ଆଗକୁ ଆଣି ତାଙ୍କର ହେଲ୍ଥ ଇସ୍ୟୁ ଠିକ୍ କରିବାଟା in one way you are doing a great thing. ଯେମିତି ତମେ କହିଲ, ଲେଡିଜ୍ ମାନେ, ହାଉସ୍ ୱାଇଫ୍ ମାନେ ଆସିକି, ବେସିକାଲି ହାଉସ୍ ୱାଇଫ୍ ହେଉଛନ୍ତି ତମର ଷ୍ଟୁଡେଣ୍ଟ। ତ ଏମିତି ବି ବେଳେବେଳେ ହେଉଥିବ ଯେ କିଛି ଲୋକ ତା ଭିତରୁ ପ୍ରେଗନେଣ୍ଟ ଲେଡି ବି ଆସୁଥିବେ। ତ ସେଇଭଳିଆ କିଛି ଟିପ୍ସ ଅଛି କି ଯେ during and post pregnancy fitness କୋଉ ଭଳିଆ ସେମାନେ ଆଭେଲ୍ କରିପାରିବେ?
ପ୍ରେଗନାଣ୍ଟ ଓମେନ୍ ବହୁତ ଜଣ ମୋ ପାଖକୁ ଆସନ୍ତି, ଯେଉଁମାନେ ଯେତେବେଳେ ତାଙ୍କର ଛୁଆଟେ ଥାଏ ପେଟରେ, ସେମାନେ ଚାହାନ୍ତି ଗୋଟେ ଶାନ୍ତ ପରିବେଶ, କିଛି ମେଡ଼ିଟେସନ୍, କିଛି ପ୍ରାଣାୟାମ, ଯେଉଁଟାକି ମୁଁ ତାଙ୍କୁ ଭରପୁର ମାତ୍ରାରେ ଦିଏ। ଦେଖନ୍ତୁ, ଆମର ଗୋଟେ ଲଙ୍ଗସର ତଳେ ଆଲଭିଓଲାଇ ବୋଲି ଗୋଟେ ପାର୍ଟ ଅଛି, ଯାହାର କାମ ହେଲା ଅକ୍ସିଜେନ୍ ନେବା ଆଉ କାର୍ବନ ଡାଇଅକ୍ସାଇଡ୍ ବାହାର କରିବା। ସୋ ଆମେ ଯଦି ଗୋଟେ ପ୍ରେଗନେଣ୍ଟ ଲେଡି ଭରପୁର ମାତ୍ରାରେ ଅକ୍ସିଜେନ୍ ନେଉନି କି କାର୍ବନ ଡାଇଅକ୍ସାଇଡ୍ ବାହାର କରୁନି, ତା ଛୁଆର ଟିକେ ପ୍ରୋବ୍ଲେମ୍ ହେଇପାରେ। ସେଥିପାଇଁ ମୁଁ ଚାହେଁ କି ପ୍ରେଗନେଣ୍ଟ ଲେଡି ଯେଉଁମାନେ ଅଛନ୍ତି, ସେମାନେ ମୋ ପାଖକୁ ଆସନ୍ତୁ। ମୁଁ ତାଙ୍କୁ ବଢ଼ିଆ ସେ ପ୍ରାଣାୟାମ କରାଏ, ଯେଉଁଟାକି ସେମାନେ ଭରପୁର ମାତ୍ରାରେ ଅକ୍ସିଜେନ୍ ନିଅନ୍ତି ଆଉ କାର୍ବନ ଡାଇଅକ୍ସାଇଡ୍ ବାହାର କରନ୍ତି। ପ୍ରାଣାୟାମର ମାନେ ହେଲା ପ୍ରାଣକୁ ଆୟମରେ ରଖିବା, ତାମାନେ ପ୍ରାଣକୁ କଣ୍ଟ୍ରୋଲରେ ରଖିବା। ତ ଦୁଇଟା ପ୍ରାଣକୁ ମୁଁ କଣ୍ଟ୍ରୋଲରେ ରଖିବା ପାଇଁ ଚେଷ୍ଟା କରେ, ଗୋଟେ ମାଆର, ଗୋଟେ ଛୁଆର। ଆଉ ଦ୍ୱିତୀୟ ହେଲା, ଯେଉଁମାନଙ୍କର ଛୁଆ ହେଇସାରିଛି, 2-3 ମାସ ହେଇଛି, ସେମାନଙ୍କର ବହୁତ ସାରା ଥାଏ ହେଲ୍ଥ ଇସ୍ୟୁଜ୍। ତ ମୋର ଇଚ୍ଛା କି ସେମାନେ ବି ଆସନ୍ତୁ। ଯେତେବେଳେ ଛୁଆଟେ ହେଇସାରେ ନା, ହରମୋନ୍ ଇନବାଲାନ୍ସ ବହୁତ ଆସେ। ଗୋଟେ ସ୍ତ୍ରୀ ଲୋକର ଶରୀରରେ ହରମୋନ୍ ଇନବାଲାନ୍ସ ହୁଏ, ତ ସେଥିପାଇଁ ସେମାନେ ଚିଡ଼ଚିଡ଼ ହୁଅନ୍ତି, ଛୁଆ ଉପରେ ଚିଡ଼ଚିଡ଼, ପରିବାର ଉପରେ ଚିଡ଼ଚିଡ଼। ସେଥିପାଇଁ ମୁଁ ଚାହେଁ କି ଯେଉଁମାନଙ୍କର ଛୁଆ 3-4 ମାସର ହେଇଯାଇଛି, ସେମାନେ ମୋ ପାଖକୁ ବହୁତ ଜଣ ଆସନ୍ତି, ଯେଉଁମାନଙ୍କୁ ମୁଁ ଶାନ୍ତ କରାଏ, ସୁନ୍ଦର କରାଏ ଆଉ ସେମାନଙ୍କୁ ଗୋଟେ ତାଙ୍କ ଭିତରେ ଗୋଟେ ମାଆର ଗୋଟେ ସୁନ୍ଦରତା, ଯେଉଁ ଗୋଟେ ଅମୃତ ଭରା ଗୋଟେ ତାଙ୍କୁ ଜୀବନ ଦିଏ, ଯେଉଁଥିରେ ସେମାନେ ବହୁତ ସାରା ତାଙ୍କ ଛୁଆମାନଙ୍କ ସାଙ୍ଗରେ ସମୟ କଟେଇ ପାରିବେ, ପରିବାର ସହିତ କଟେଇ ପାରିବେ ଆଉ ଏକଦମ ଫିଟ୍ ରହିବେ, ହରମୋନ୍ ଏକଦମ ବାଲାନ୍ସ ଷ୍ଟେଟ୍ରେ ଆସିଯାଏ।
ବହୁତ ସୁନ୍ଦର କଥାଟିଏ। ପ୍ରେଗନେନ୍ସି ପୂର୍ବରୁ ଏବଂ ପ୍ରେଗନେନ୍ସି ସମୟରେ ଏବଂ ପ୍ରେଗନେନ୍ସି ପରେ ଗୋଟିଏ ମହିଳା ଫିଟନେସ୍ ରହିବା ନିହାତି ଜରୁରୀ। ଏବଂ ଆଉ ଗୋଟିଏ ବଢ଼ିଆ କଥା କହିଲ ସୋନା, ଯେମିତି ପ୍ରାଣାୟାମ କଥା। ପ୍ରାଣାୟାମ କ'ଣ ପ୍ରାଞ୍ଜଳ ଭାବରେ ତମେ ଆମକୁ ବୁଝେଇଦେଲ। ଆଉ ମୁଁ ଭାବୁଛି ଆମର ଘରେ ବସିକି ବି ଯେଉଁ ମହିଳାମାନେ ଆମକୁ ଦେଖୁଥିବେ, ସେମାନେ ନିଶ୍ଚୟ ୟା ଦ୍ୱାରା କିଛି ଇନ୍ସପାୟାର ହେବେ। ଆଉ ଗୋଟେ କଥା ପଚାରିବି ସୋନା, ଯେମିତି ଇଏ ତ ଗଲା ପ୍ରେଗନେଣ୍ଟ ଲେଡିଜ୍ କିମ୍ବା କମ୍ ବୟସର ମହିଳା ଯେଉଁମାନେ ହେଲେ, ଆମ ସମାଜରେ ବହୁତ ସିନିୟର ସିଟିଜେନ୍ ବି ଅଛନ୍ତି, 50 ବର୍ଷରୁ ଉର୍ଦ୍ଧ୍ୱ ମହିଳା। ସେମାନେ ବେଳେବେଳେ ଭାବନ୍ତି ଯେ ଆମର ତ କ୍ୟାଲସିୟମ କମିଗଲାଣି, କିଛି କଲେ ଗୋଡ଼ ହାତ ମକଚିଯିବ, ହାଡ଼ ଭାଙ୍ଗିଯିବ, ଅଷ୍ଟିଓପୋରୋସିସ୍ ହେଲାଣି, ଆଉ କ'ଣ କ'ଣ ହେଲାଣି।
ତ ସେମାନଙ୍କ ପାଇଁ କ'ଣ ତମର ଟିପ୍ସ ରହିବ? କ'ଣ ସେମାନେ ବି କିଛି କରିପାରିବେ ଫିଟନେସ୍ ୱାର୍କଆଉଟ୍?
ହଁ, ଏମିତି ବହୁତ ଜଣ ଆସନ୍ତି ଯେଉଁମାନେ, ମୋର ତ ଷ୍ଟୁଡେଣ୍ଟ 50+ ବହୁତ ଅଛନ୍ତି, ମ୍ୟାକ୍ସିମମ୍ ଅଛନ୍ତି 50+। ସେମାନେ ଆସନ୍ତି ତାଙ୍କ ଛୁଆମାନଙ୍କୁ ନେଇକି ଆଡ଼ମିସନ୍ କରିବା ପାଇଁ କି ମ୍ୟାମ୍, ଆଉ ମୋର ଛୁଆ ଏମିତି ପ୍ରୋବ୍ଲେମ୍ ହେଇଛି, ତ ଟିକେ ମୋଟା ଅଛି, ତାକୁ କେମିତି ଝଡ଼େଇବେ? ମୋର ଫୋକସ୍ ଥାଏ କିନ୍ତୁ ତାଙ୍କ ଉପରେ, କାହିଁକି ନା ମୁଁ ଦେଖେ ସେମାନେ ଟିକେ ଝୁରିଆ ଆସିଯାଇଛି, ଟିକେ ତାଙ୍କର ଗୋଡ଼ ହାତ ଟିକେ ଫୁଲାଫୁଲି ହେଇଛି। ତ ସେମାନେ କୁହନ୍ତି କି, ଆଉ ମୁଁ ତାଙ୍କୁ ପଚାରେ କି ଆପଣ କାହିଁକି ଜଏନ୍ କରୁନାହାନ୍ତି? ତ ସେ କୁହନ୍ତି, ଆମର ଆଉ କ'ଣ ଜଏନ୍ କରିବାର ଅଛି, ଗୋଡ଼ ହାତ ଆଣ୍ଠୁ ପ୍ରୋବ୍ଲେମ୍ ବାହାରିଲାଣି, 50 ବର୍ଷ ହେଲାଣି, ଏବେ ଛୁଆମାନଙ୍କର। ମୁଁ କିନ୍ତୁ ତାଙ୍କୁ ସେଇଟାରୁ ପୁରା ସେ ଏଇଟା ଗୋଟେ ମୋର ଗୋଟେ ବହୁତ, ମାନେ ମୁଁ ସବୁବେଳେ ଏଇଟା ସମସ୍ତଙ୍କୁ କୁହେ, ଯେଉଁ ବି 50 ବର୍ଷ କି 40 ବର୍ଷର ଲେଡ଼ିଜ୍ ମୋ ପାଖକୁ ଆସନ୍ତି, ମୁଁ ତାଙ୍କର ଏଜ୍ 15 ବୋଲି ଲେଖେ, 15 ବର୍ଷ। ସେମାନେ ଆଶ୍ଚର୍ଯ୍ୟ ହେଇଯାଆନ୍ତି, 15 ବର୍ଷ? ମୁଁ ତାଙ୍କୁ ତାଙ୍କର 25 ବର୍ଷ ରିଟର୍ଣ୍ଣ ଦିଏ। କେମିତି ରିଟର୍ଣ୍ଣ ଦିଏ? ତାଙ୍କ ଭିତରେ ଗୋଟେ ଏମିତି ଷ୍ଟାମିନା ଭରେ, ତାଙ୍କ ଆଣ୍ଠୁରୁ ଯେଉଁ ରସ ଶୁଖି ଯାଉଥିବ, ସେ ରସ ବି ଭରିଯାଏ।
ଆରେ ବାଃ!
ଆଉ ସେମାନେ ମୋ ଇନଷ୍ଟିଚ୍ୟୁଟ୍ ତୁମେ ଯେବେ ବି ଆସିବ, ଏଇନା ତୁମେ ଆସିଛ ଆଉ ଦେଖିଛ, 50 ବର୍ଷ ଉପରେ ଗୋଟେ ଲେଡ଼ିକୁ ତୁମେ ଦୌଡ଼େଇବ 15 ବର୍ଷ ଝିଅ ସାଙ୍ଗରେ କି ପୁଅ ସାଙ୍ଗରେ, ମୋର ଷ୍ଟୁଡେଣ୍ଟ ଜିତିବ। ତାଙ୍କ ଭିତରେ ଏତେ ସାରା ମୁଁ ଷ୍ଟାମିନା ଭରେ, ତାଙ୍କ ପୁଣି ଥରେ ସେମାନେ ଛୋଟ ପିଲା ହେଇଯାଆନ୍ତି। ତାଙ୍କର ନୂଆ ନୂଆ ନାଁ ମୁଁ ଦିଏ, କାହାର ବେବି ଡଲ୍ ଦିଏ, କାହାକୁ ସାଇନା ଦିଏ, ସମସ୍ତଙ୍କର ନୂଆ ନାଁ ଦିଏ ଆଉ ଆକ୍ଚୁଆଲି 25 ବର୍ଷ ତାଙ୍କୁ ରିଟର୍ଣ୍ଣ ଦିଏ। ଯଦି କିଏ ଆସିକି କେବେ ଦେଖିବ ବି, ତାହେଲେ କେବେ ଜାଣିପାରିବନି କି ଏମାନଙ୍କର ଏଜ୍ କେତେ। କେହି କହିପାରିବେନି। 50 ବର୍ଷ ପରେ ଆପଣ ଯାହାକୁ ଦେଖିବେ, ପଚାରିବେ କେତେ ବର୍ଷ, କହିବ କି ଆକୁ 22-23 ହେଇଥିବ। ଆକ୍ଚୁଆଲି ତାକୁ 50 ବର୍ଷ ହେଇସାରିଥିବ।
ଏଇଟା ଗୋଟେ ବହୁତ ବଢିଆ କଥା।
ବହୁତ ବଢିଆ କଥା। ମାନେ ମତେ ଲାଗେ କି ଏଇଟା ହିଁ ଗୋଟେ ଜିନିଷ ମୁଁ ଯୋଉଟା ଦେଇପାରୁଛି ଗୋଟେ ହାଉସ ୱାଇଫକୁ।
ଏବଂ କେବଳ ହାଉସ ୱାଇଫ ନାହିଁ, ଏଇଟା ତମର ସମାଜ ପ୍ରତି ବି ଗୋଟେ ବହୁତ ବଡ଼ ଅବଦାନ। ଏବଂ ମୁଁ ତ ଚାହିଁବି ଯେ ଆମର ଯୋଉମାନେ ଘରେ ବସିଛନ୍ତି ବି ମହିଳାମାନେ, ଏସବୁ ଦେଖିକି ସେମାନେ ଇନ୍ସପାୟାର ହୁଅନ୍ତୁ ଏବଂ କେବେ ବି ଭାବନ୍ତୁନି, ଆମେ ଦେଖ, ଘରେ ଯଦି ଆମେ ଖାଲି ବସି ଯାଉଛେ, ବିଭିନ୍ନ ପ୍ରକାର ରୋଗ ମାଡ଼ି ବସୁଛି। ବୟସ ଟିକେ ହେଲା ପରେ ଡାଇବେଟିସ୍, ଆପଣଙ୍କର ଥାଇରଏଡ ହେଲା, ଅଷ୍ଟିଓପୋରୋସିସ୍ ହେଲା, BP high BP, low BP, କେତେ ଜିନିଷ ହଉଛି।
ବହୁତ ସାରା।
ଯଦି ଟିକିଏ ସମୟ ଆମ ଲାଇଫ ଦିନ ଯାକ 24 ଘଣ୍ଟା ଭିତରୁ ଆମେ ଯଦି ଟିକିଏ ସମୟ ବାହାର କରିପାରିବା।
ଘଣ୍ଟାଟେ ଘଣ୍ଟାଟେ ଯଦି ନିହାତି ଆପଣ ଦେଇଦେବେ, ତାହେଲେ ଆପଣଙ୍କ ଶରୀର ପୁଣି ଥରେ କାମ କରିବା ଷ୍ଟାର୍ଟ କରିବ। ପୁଣି ଥରେ ଆପଣ ସେମିତି ଛୋଟ ପିଲା ହେଇପାରିବେ। ପୁଣି ଥରେ ଆପଣଙ୍କର ଯେଉଁ କପାଳ ଭାତି କହୁଛନ୍ତି, କପାଳର ଚମକ ଚମକିଯିବ, ଆପଣ ଭାବିପାରିବେନି। ମୋର ଯେଉଁ ଛୁଆମାନେ ଯେଉଁ ପଟେ ଦେଇକି ଯିବେ, ତାଙ୍କୁ ସମସ୍ତେ ମୋଡ଼ିକି ଦେଖିବେ ଆଉ ୱାଓ ବୋଲି କହିବେ। ଏଇଟା ତ
ନାଇଁ, ସେଇ ଗ୍ଲୋଟା ଆମେ ଆପଣଙ୍କ ଚେହେରାରେ ବି ଦେଖିପାରୁଛୁ। ତ ଆଉ ଗୋଟେ ଜିନିଷ ପଚାରିବି ସୋନା, ତମର ଆଉ ଗୋଟେ ଆସ୍ପେକ୍ଟ ବି ମୁଁ ଦେଖିଛି, ହୁଏତ ସମସ୍ତେ ଜାଣିନଥିବେ, ତମର ଷ୍ଟୁଡେଣ୍ଟ ମାନେ ବି ଜାଣିନଥିବେ।
Thank you.
ଇଏ ତ ଗଲା ଫିଟନେସ୍ ଉପରେ, ଆଉ ତମେ ସୋସିଆଲ ସର୍ଭିସ ବି ବହୁତ କର। ଯେମିତି ଆମର ଚୌଦ୍ୱାରରେ ଗୋଟେ ଅଛି ଜନନୀ ଆଶ୍ରମ, ପ୍ରାୟ ଟାଇମ୍ ତମକୁ ଆମେ ଦେଖୁ ସେଇଠି ତମେ ପାଗଳୀମାନଙ୍କ ଭିତରେ ବସିଥାଅ, ବୁଲୁଥାଅ। ଆଉ ବ୍ଲଡ ଡୋନେସନ, ଯେମିତି ନାରାୟଣ ଚାରିଟେବଲ ଟ୍ରଷ୍ଟ ଅଛି, ତା ସାଙ୍ଗେ ମିଶି ବିଭିନ୍ନ ବ୍ଲଡ ଡୋନେସନ କାମ ବି କର। ତା ଉପରେ ଟିକେ କିଛି କହିବ?
ନିହାତି ଭାବେ ମୁଁ ଏଇଟା କହିବାକୁ ଚାହିଁବି। ମୋର ଆକ୍ଚୁଆଲି ଏଇ ଯେଉଁ ବ୍ଲଡ୍ ଡୋନେସନ୍ କ୍ୟାମ୍ପ ହଉ କି କେଉଁ ଅନାଥ ଆଶ୍ରମକୁ ଯେଉଁ ମୁଁ ଯାଉଛି, ଆପଣମାନେ ଦେଖୁଛନ୍ତି, ସେଇଟା ବିଷୟରେ ମୁଁ ଏଇଆ କହିବି। ଆପଣମାନେ ସମସ୍ତେ ଜାଣିଥିବେ ଡି ପ୍ରକାଶ ରାଓ, ଯିଏ ପଦ୍ମଶ୍ରୀ ଆୱାର୍ଡ଼ ପାଇଥିଲେ। ଦିନେ ଏମିତି ଗୋଟେ ଆମେ ଯାଇଥିଲୁ ଗୋଟେ ପିକନିକରେ। ସେ ପିକନିକଟା ଥିଲା ଜନନୀ ଆଶ୍ରମ, ମଙ୍ଗରାଜପୁର ଚୌଦ୍ୱାରରେ ସେ ଜନନୀ ଆଶ୍ରମ ଅଛି। ସେଠି 22 ଜଣ ପାଗଳି, ଯେଉଁମାନେ ରେଲୱେ ଷ୍ଟେସନରୁ ଆଉ ପୋଲିସ ଷ୍ଟେସନରୁ ଉଦ୍ଧାର କରାଯାଇ ରଖାହେଇଛି। ତ ସେଇଠି ଆମର ପିକନିକଟା ଥିଲା। ତ ଡି ପ୍ରକାଶ ରାଓଙ୍କ ସାଙ୍ଗରେ ମୋର ସେଇଠି ପ୍ରଥମ ଦେଖା ହେଇଥିଲା। ଡି ପ୍ରକାଶ ରାଓଙ୍କ ପାଖରୁ ମୁଁ ତାଙ୍କର କିଛି ଅନୁଭୂତି ଜାଣିବାକୁ ଚାହିଁଲି, କେମିତି ସେ ଏସିଆର ହାଏଷ୍ଟ ବ୍ଲଡ୍ ଡୋନର ହେଇଥିଲେ। ତ ସେ କହିଥିଲେ କି ଯେତେବେଳେ ତାଙ୍କର ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ସେ ହସ୍ପିଟାଲରେ ଥିଲେ। 22 ଦିନ ହସ୍ପିଟାଲରେ ରହିଲା ପରେ ସେ ବଞ୍ଚିକି ଆସିଥିଲେ। ସେ ଜାଣିନଥିଲେ 22 ଦିନ ଭିତରେ ତାଙ୍କୁ କେତେ ଯେ ବ୍ଲଡ୍ ଦିଆହେଇଥିଲା ଆଉ ସେ ବ୍ଲଡ୍ କିଏ ଡୋନେଟ୍ କରିଥିଲେ, ସେ ତାର ନାଁ ଆଉ ଗାଁ କିଛି ଜାଣିପାରିନଥିଲେ। ତ ସେ ମୋତେ କହିଥିଲେ, ତୁମକୁ ମୋତେ ଦେଖିକି ବହୁତ ଭଲ ଲାଗୁଛି କି ତୁମେ ବି ମୋ ସାଙ୍ଗେ ଆସ, ବ୍ଲଡ୍ ଡୋନେଟ୍ କର ଆଉ ବ୍ଲଡ୍ ଡୋନେଟ୍ଟା ବହୁତ ଭଲ ଦେହ ପାଇଁ, ସବୁ ବୁଝେଇଥିଲେ। ତ ମୁଁ ଫେରିଲା ପରେ ଆଶ୍ରମରୁ, ଯେତେବେଳେ ସେ ଆଶ୍ରମରେ ମୁଁ ଥିଲି, ସେ ଆଶ୍ରମରେ ଯେଉଁ ପାଗଳିମାନେ ଥିଲେ, ତାଙ୍କ ସାଙ୍ଗରେ ବହୁତ ନଚା ନଚି, ବହୁତ ଗେହ୍ଲା ତାଙ୍କୁ କରୁଥିଲି, ବହୁତ ଭଲ ଲାଗିଥିଲା। ଯେତେବେଳେ ମୁଁ ଫେରୁଥିଲି, ତା ଭିତରୁ ଗୋଟେ ଲେଡି ଦୌଡ଼ି ଆସିକି ମୋ ପାଖରେ ଗୋଟେ ପର୍ସ ଧରିକି ବସିଗଲା କି ମୋତେ ଆପଣ ନେଇକି ଯାଆନ୍ତୁ ଘରକୁ, ମୋ ଘରକୁ। ତ ମୁଁ କହିଲି କି ମୁଁ ନେକ୍ସଟ ସଣ୍ଡେ ଆସିବି, ନେଇକି ଯିବି। ତ ସେ କହିଥିଲା କି ମୁଁ ଜାଣିଛି ନେକ୍ସଟ ସଣ୍ଡେ ସମସ୍ତେ କୁହନ୍ତି କେହି ଆସନ୍ତିନି, ଆପଣ ବି ଆସିବେନି। ତ ତାପର ସଣ୍ଡେ, ସାଟରଡେ ଦିନ ମୁଁ ମୋ ହଜବେଣ୍ଡକୁ କହିଥିଲି, ମୋତେ ପୁଣି ଥରେ ଆଶ୍ରମ ନେଇକି ଚାଲ, ମୁଁ କଥା ଦେଇଛି, ମୁଁ ଯିବି। ତ ମୋ ହଜବେଣ୍ଡ ମୋତେ ନେଇକି ଯାଇଥିଲେ। ମୁଁ ଯାଇଥିଲି ସଣ୍ଡେ ସେଦିନ। ସେଇ ସଣ୍ଡେରୁ ମୁଁ ପ୍ରାୟ ସବୁ ସଣ୍ଡେ ସେଠି ଯାଏ। ମୁଁ କ'ଣ ଦିଏ ନ ଦିଏ ସେଇଟା ବଡ଼ କଥା ନୁହେଁ, କାରଣ ମୁଁ ସମସ୍ତେ ସବୁ କିଛି ଦେଇପାରିବେନି। ସବୁଠୁ ବଡ଼ କଥା ହେଲା ମୋତେ ସେଇଠି ଭଲ ଲାଗେ ସେମାନଙ୍କ ସାଙ୍ଗରେ ବସିବା ପାଇଁ, ଖେଳିବା ପାଇଁ, ନାଚିବା ପାଇଁ। ଆଉ ମୋ ଇନଷ୍ଟିଚ୍ୟୁଟ୍ରୁ ଯାହା ପଇସା ବାହାରେ, ସେମାନଙ୍କ ପାଇଁ ମୁଁ ରାସନ ନେଇକି ଯାଏ, ମାସିକ ରାସନ। ଆଉ ସେମାନଙ୍କ ସାଙ୍ଗରେ ମୁଁ ସବୁବେଳେ ରୁହେ। ମୋତେ ଲାଗେ ସେଇଟା ମୋ ପରିବାର। ସେଦିନଠୁ ସେଇଟା ଷ୍ଟାର୍ଟ ହେଇଥିଲା। ବି ପ୍ରକାଶ ରାଓ ଯେଉଁ କହିଥିଲେ ବ୍ଲଡ୍ କ୍ୟାମ୍ପ କଥା, ସେ କେମିତି କରନ୍ତି, ତ ମୁଁ ମୋର ବର୍ଥଡେ ପୁରା ପାଖରେ ଥିଲା, ମୁଁ ବର୍ଥଡେ ମୋର ମନେଇଲି 11th March 2017। ସେ ବର୍ଥଡେରେ ମୁଁ ମୋର ପିଲାମାନଙ୍କୁ, ଷ୍ଟୁଡେଣ୍ଟ, 100ଟା ଷ୍ଟୁଡେଣ୍ଟ ସେତେବେଳେ ମୋର ଆକ୍ଟିଭ୍ ଥିଲେ, ମୁଁ ତାଙ୍କୁ ମାଗିଥିଲି ଗୋଟେ ଗିଫ୍ଟ କି ମୋତେ ମୋ ବର୍ଥଡେରେ ତୁମେମାନେ ଗୋଟେ ଗିଫ୍ଟ ଦେବ, କେବେ ମନା କରିବନି। ପିଲାମାନେ କହିଥିଲେ, ମ୍ୟାମ୍, ଆପଣ ଯାହା ମାଗିବେ ଆମେ ଦେବୁ। ମୋର ଫର୍ଷ୍ଟ କ୍ୟାମ୍ପରେ 100 ୟୁନିଟ୍ସ ବ୍ଲଡ଼ ହେଇଥିଲା। ତାପରେ ମୁଁ ଦେଖିଲି କି ମୁଁ ଯଦି 100 ୟୁନିଟ୍ ବ୍ଲଡ଼ ଗୋଟେ ଥରରେ ଦେଇପାରୁଛି, ତାହେଲେ ମୁଁ ଆଗକୁ ଦେଇପାରିବି। ତ ଏଇଠୁ ଆରମ୍ଭ ହେଇଥିଲା ମୋର ବ୍ଲଡ଼ କ୍ୟାମ୍ପ। ଆଉ ମୁଁ ମାସ ଖାଲି ବର୍ଷକୁ ନୁହେଁ, ମାସରେ, ସପ୍ତାହରେ, କେଉଁଠି ବି କେଉଁଠି ନାରାୟଣ ଚାରିଟେବୁଲ ଟ୍ରଷ୍ଟର ଗୋଟେ ମେମ୍ବର ହେଲି। ମୁଁ ଦେଖିଲି ପିଲାମାନେ ଭଲ କାମ କରୁଛନ୍ତି, ସେଇଠି ମୁଁ ଆଡ଼୍ ହେଲି। ସେମାନଙ୍କ ସାଙ୍ଗରେ ମିଶିକି ମୁଁ ବ୍ଲଡ଼ କ୍ୟାମ୍ପ ସବୁବେଳେ କରେ।
ସୋସାଇଟିରେ ଯେମିତି ସୋନା କହିଲେ, ପାଗଳି ସ୍ତ୍ରୀ ଲୋକ ବହୁତ ଜଣ ଅଛନ୍ତି। ବହୁତ କମ୍ ଲୋକ ଭାବନ୍ତି ଯେ ତାଙ୍କ ପାଇଁ କିଛି କରିବା। ଏବଂ ତମେ ଯେଉଁ ଥଟ୍ ପ୍ରୋସେସଟି ନେଇ ତାଙ୍କ ପାଖକୁ ଯାଇଛ, ଏଇଟା really appreciable and heartily I appreciate that.
ନାଇଁ ନା, ଯଦି ଆମେ ଗୋଟେ କରୁଛେ, ଗୋଟେ ଅନାଥ ଆଶ୍ରମକୁ ଯାଉଛେ, କିଛି ଖାଇବାକୁ ଦଉଛେ, ତ ସେମାନେ ଜାଣୁଛନ୍ତି କି ଖାଇବାକୁ ଦିଆ ହଉଛି। କିନ୍ତୁ ଏମାନେ ଜାଣୁନାହାନ୍ତି ପାଗଳିମାନେ କି ତାଙ୍କୁ କ'ଣ ଦିଆହଉଛି। ସେମାନେ ଖାଲି ଅନେଇ ବସିଛନ୍ତି କିଏ ଆସିବ, ତାଙ୍କୁ ଭଲ ପାଇବ।
Exactly, they need some time only from you.
Yes.
ଏଇଠି ଆଉ ଗୋଟେ କଥା କହି ରଖିବାକୁ ଚାହିଁବି, Madam Supriya Mohanty is not only a fitness trainer, a social worker, she is an entrepreneur also. Sona BRICS ବୋଲି ଗୋଟେ ଫ୍ଲାଇ ଆସ୍ ବ୍ରିକ୍ସର ସେ ହେଉଛନ୍ତି ଓନର। ତ ତା ବାବଦରେ ଆମକୁ କିଛି ଆପଣ କହିବେ?
ସମସ୍ତଙ୍କୁ ଜଣେଇବାକୁ ଚାହୁଁଛି, ତମେ ଚାହିଁଲେ ବହୁତ କିଛି ଗୋଟେ ଟାଇମ୍ରେ ବି ବହୁତ କିଛି କରିପାରିବ। ମୁଁ ଫ୍ଲାଇ ଆସ୍ ବ୍ରିକ୍ ପ୍ରଥମେ ଷ୍ଟାର୍ଟ କରିଥିଲି, ଗୋଟେ ମର୍ଣ୍ଣିଂ ୱାକ୍ରେ ଯାଉଥିଲି। ତ ମର୍ଣ୍ଣିଂ ୱାକ୍ରେ ଦେଖିଲି ଦୁଇ ଜଣ କଥା ହେଉଥିଲେ, ଗୋଟେ ଫ୍ଲାଇ ଆସ୍ ବ୍ରିକ୍ସ ଗୋଟେ ଆସିଛି, 2012 କଥା କହୁଛି। ତ ସେଇଟା ଏକଦମ କମ୍ ପଇସାରେ ଗୋଟେ ମେସିନ୍ରେ ହେଇପାରୁଛି। ସୋ ମୁଁ ମୋ ହଜବେଣ୍ଡକୁ କହିଥିଲି, ଆମର ଜଗତପୁରରେ ଗୋଟେ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ଭିତରେ କିଛି ଜାଗା ଥିଲା, ତ ହଜବେଣ୍ଡ ରାଜି ହେଇଯାଇଥିଲେ। ତ ମୁଁ ଷ୍ଟାର୍ଟ କରିଥିଲି ଆଉ ସେଇଟା ମୋର ଲାଇଫ୍ର ଫାର୍ଷ୍ଟ ଗୋଟେ। ମୁଁ ନିଜକୁ ଭାବି ବି ପାରୁନଥିଲି ମୁଁ ଏତେ ଜଣଙ୍କୁ ଚାକିରିରେ ରଖିପାରିବି, ଏତେ ଜଣଙ୍କ ପରିବାରକୁ ଚଳେଇ ପାରିବି। ବହୁତ ସାରା ଷ୍ଟାଫ୍ସ ରଖିଛି। ଆଉ ମୋର ଫ୍ଲାଇ ଆସ୍ ବ୍ରିକ୍ର ନାଁ ବି ସୋନା ବ୍ରିକ୍ସ। ଆଉ ମୁଁ ଷ୍ଟାର୍ଟ କରିଥିଲି ସେଇଟା 2012ରେ, ଏବେ ଯାଏ ବହୁତ ଭଲରେ ଚାଲିଛି। ଆଉ ମୁଁ ସେଠିକି ବି ବହୁତ ଟାଇମ୍ ଦିଏ। ସେଠି ବି ମୋର ବହୁତ ସାରା ଷ୍ଟାଫ୍ସ ଅଛନ୍ତି, ତାଙ୍କ କଥା ବି ବୁଝେ। ଏଠି ମୋର ଷ୍ଟୁଡେଣ୍ଟମାନଙ୍କ କଥା ବୁଝେ, ଘର କଥା ବି ବୁଝେ। ତା ଭିତରେ ମୋର ଛୁଆ ଯିଏ, ଗୋଟେ ପୁଅ ଯିଏ ଏବେ ଲ ପଢ଼ୁଛି, ତା କଥା ବି ବୁଝେ, ତାକୁ ବି ପଢ଼ାଏ, ତା ପାଖରେ ବସେ, ଘରକୁ ଟାଇମ୍ ଦିଏ। ତିନିଟା ଜିନିଷ ଆମ ଲାଇଫରେ ବହୁତ ଦରକାର ଗୋଟେ ମହିଳା ନେଇ ପ୍ରତିଟି ମଣିଷକୁ। ଗୋଟେ ହେଲା ଅଗ୍ନି, ଗୋଟେ ହେଲା ବାୟୁ, ଗୋଟେ ହେଲା ଜଲ। ଅଗ୍ନି ହେଲା ସୂର୍ଯ୍ୟ କିରଣ, ଯେଉଁଟାକି ଆପଣଙ୍କୁ ଯାହା ବି ହେଲେ ସୂର୍ଯ୍ୟ ଉଦୟ ପରେ ପରେ 20 ମିନିଟ୍ ବସିବାର ଅଛି ଯେମିତି ହେଲେ। ଆଉ ବାୟୁ ହେଲା ଖୁଲି ହାୱା, ଯେଉଁଟାକି ବାହାରେ ନିହାତି ଦରକାର। ଯେମିତି ମୁଁ ମୋର ଫ୍ଲାଇ ଆସ୍ ବ୍ରିକ୍ ଫ୍ୟାକ୍ଟ୍ରିକୁ ଯାଏ, ସେଠି ପୁରା ବାହାରେ ମୋର ସବୁ ଜିନିଷ ଇଟା ଶୁଖା ହୁଏ, ମେସିନ୍ଟା ଖାଲି ଭିତରେ ଥାଏ, ବଟ୍ ପୁରା ଶୁଦ୍ଧ ହାୱା ନିଏ। ମୁଁ ଚାହେଁ କି ସମସ୍ତେ ଶୁଦ୍ଧ ହାୱା ନିଅନ୍ତୁ ବହୁତ ବହୁତ ଟାଇମ୍, ତାହେଲେ ରୋଗ ତ କେବେ ଆପଣଙ୍କୁ ଆସିବ ହିଁ ନାହିଁ। ତାପରେ ହେଲା ଜଲ, ଯେଉଁଟାକି ବହୁତ ଜରୁରୀ, ପାଣି ପିଇବା, ସଫିସିଏଣ୍ଟ ପାଣି ପିଇବା। ତ ସେଇଟା ବି କଣ୍ଟିନ୍ୟୁଅସ୍ ସମସ୍ତେ ମୋର ଷ୍ଟୁଡେଣ୍ଟ ମାନେ ବି ପିଅନ୍ତି। ମୁଁ ଆଜି ସମସ୍ତଙ୍କୁ କହି ବି ଦେଉଛି କି ପିଇବା ବହୁତ ଜରୁରୀ, 3 ଲିଟରରୁ 5 ଲିଟର ପାଣି ଯେମିତି ହେଲେ। ତ ଏଇ ଫ୍ଲାଇ ଆସ୍ ବ୍ରିକ୍ ଫ୍ୟାକ୍ଟ୍ରି ମୁଁ ଏଇଥିପାଇଁ ଷ୍ଟାର୍ଟ କରିଥିଲି କି ମୋତେ ଗୋଟେ ଜଣେଇବାର ଥିଲା, ମୋତେ ଗୋଟେ ଇଚ୍ଛା ଥିଲା କି ମୁଁ ମୋ ନିଜର ପଇସା ହଉ, ନିଜେ କିଛି ଖର୍ଚ୍ଚ କରିପାରେ।
ତ ସେଇଟା ମୋର ବଢ଼ିଆ ଆସିଥିଲା, ବହୁତ ଭଲ ଚାଲିଛି ଆଉ ମୁଁ ଚାହେଁ କି ସମସ୍ତେ ବି କରିପାରିବେ। ଏଇଟା ବହୁତ କମ୍ ପଇସାରେ ବି ହୁଏ।
ଓମେନ୍ ଏମ୍ପାୱାରମେଣ୍ଟର ଗୋଟେ ବହୁତ ବଡ଼ ଏକ୍ଜାମ୍ପଲ୍ ଆପଣ ହେଉଛନ୍ତି ସୁପ୍ରିୟା ମ୍ୟାଡ଼ାମ୍। ଆକ୍ଚୁଆଲି କ'ଣ କହିବି, ମାନେ ଆମେ ଭାବୁ ଯେ ଆମେ କିଛି କରିପାରୁନା, ହାଉସ୍ ୱାଇଫ୍ ଆମେ ଖାଲି ରହିଯାଉ, କିନ୍ତୁ ନୁହେଁ। ଯଦି ଗୋଟେ ସ୍ତ୍ରୀ ଲୋକ ଚାହିଁବ, ସେ ବହୁତ କିଛି କରିପାରିବ। ତାର ଗୋଟେ ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ମ୍ୟାଡ଼ାମ୍ ସୁପ୍ରିୟା ମହାନ୍ତି। ଆଉ ଗୋଟେ କଥା ପଚାରିବି, ଏତେ ସବୁ ଜିନିଷ କରିବା ପାଇଁ ଫ୍ୟାମିଲିର ସପୋର୍ଟ ଆପଣଙ୍କୁ କେମିତି ମିଳିଛି?
ପରିବାରର ସପୋର୍ଟ ତ ମୋର 100% ଅଛି। ସମସ୍ତେ ମୋତେ ସପୋର୍ଟ କରିଛନ୍ତି। ମୋ ହଜବେଣ୍ଡ ମୋତେ ସବୁ କ୍ଷେତ୍ରରେ ସପୋର୍ଟ କରିଛନ୍ତି। କେଉଁ ଜିନିଷରେ ସେ କେବେ ନା କହିନାହାନ୍ତି ଆଜି ଯାଏ। ମୋ ପୁଅ ବି ସବୁବେଳେ ମୋତେ ବୁଝେଇ ଚାଲେ, କେଉଁଠି କେବେ ଥକିବାକୁ ମୋତେ ଦିଏନି। ସବୁବେଳେ କୁହେ, "ମାମା, ତୁମେ ଏମିତି ଆଗେଇ ଚାଲ।" ସବୁବେଳେ ସିଏ ତା ନିଜ, ଯଦି କେଉଁଦିନ ମୁଁ ଖାଇବା ତାକୁ ଠିକ୍ ଟାଇମ୍ରେ ଦେଇପାରିନଥିବି, ନିଜେ ନେଇ ଖାଇଦିଏ। ମୋ ହଜବେଣ୍ଡ ବି ସେଇପରି ଭାବେ ସବୁବେଳେ ମୋ ସାଙ୍ଗରେ ଥାନ୍ତି। ମୁଁ ଯୁଆଡ଼େ ଯାଏ, ସେ ମୋତେ ସପୋର୍ଟ କରନ୍ତି କି ତୁ ଯା ଆଗକୁ, ଆଗକୁ ଗଲେ ତୋତେ ବହୁତ ଜିନିଷ ଦେଖିବାର ଅଛି। ମୁଁ ବହୁତ ଲକି ନିଜକୁ ଭାବେ କି ମୁଁ ଏମିତି ଗୋଟେ ପରିବାରରେ ଅଛି। ମୋର ଇନଲସ୍ ବି ମୋତେ ବହୁତ ସାଥ ଦିଅନ୍ତି। ମୋର ସାଙ୍ଗସାଥି ବି ସବୁବେଳେ ମୋତେ ସପୋର୍ଟ କରନ୍ତି।
ଆଚ୍ଛା, ଆଉ ଗୋଟେ ଜିନିଷ ପଚାରିବି। ଆପଣଙ୍କ ଇନଷ୍ଟିଚ୍ୟୁଟକୁ ତ ବହୁତ ଜଣ ସ୍ତ୍ରୀ ଲୋକ ଆସନ୍ତି, ତାଙ୍କ ଭିତରେ ବି କିଛି ଟ୍ୟାଲେଣ୍ଟ ଥିବେ, ଯେମିତି କାହାର ବ୍ୟାକଗ୍ରାଉଣ୍ଡ ପାର୍ଲର ଥିବ, କାହାର ହୋମ୍ ମେକର ଥିବ, କିଏ ଇଣ୍ଟେରିୟର ଡିଜାଇନିଂ କରୁଥିବେ, କିଏ ସିଭିଂ କରୁଥିବେ। ତ କେବେ ଏମିତି ହେଇଛି ଯେ ସେମାନେ ତାଙ୍କ ଟ୍ୟାଲେଣ୍ଟ ତାଙ୍କ ଭିତରେ ଇଣ୍ଟରଚେଞ୍ଜ କରିକି ଶିଖାଶିଖି ହେଇଛନ୍ତି?
ନିହାତି ଭାବେ ମୁଁ ସେମାନଙ୍କୁ ଚାନ୍ସ ଦିଏ। ଯେହେତୁ ଏତେ ମୋ ପାଖରେ ସ୍ତ୍ରୀ ଲୋକ ଝିଅମାନେ ଆସନ୍ତି, ଯେଉଁମାନଙ୍କର ବହୁତ ସାରା କ୍ୱାଲିଟି ଅଛି, ସୋ ଇନର କ୍ୱାଲିଟି, ସେମାନେ ସେଟାକୁ, ଯେଉଁମାନଙ୍କର ପାର୍ଲର କି ସେମାନେ ମେକଓଭର, ସେମାନେ ତ ଅଲଗା କଥା, କିନ୍ତୁ ଯେଉଁମାନଙ୍କର ଇନର କ୍ୱାଲିଟି ଅଛି କିନ୍ତୁ ସେମାନେ କେବେ ବାହାର କରିପାରୁନାହାନ୍ତି। ତ ମୁଁ ଚାହେଁ କି ସେମାନଙ୍କର ଗୋଟେ କୁକିଂ ଶୋ କରିଛି। ବହୁତ ଥର ସେମାନଙ୍କୁ ବହୁତ ଜାଗାକୁ ନେଇଛି, ଯେଉଁଠି ସେମାନେ ଯେମିତି କେକ୍ ବନେଇବା ପାଇଁ ବେକରୀ, ଯେଉଁମାନେ ବେକରୀରେ ଇଣ୍ଟରେଷ୍ଟ ସେମାନଙ୍କୁ ବେକରୀ ପାଖକୁ ପଠେଇଛି। ଯେଉଁମାନଙ୍କର କୁକରୀରେ ଇଣ୍ଟରେଷ୍ଟ ସେମାନଙ୍କୁ କୁକିଂ କେମିତି କରିବ, କେମିତି ତୁମେ ନିଜକୁ ଫେମସ୍ କରିବ, କେମିତି ତୁମେ ୟୁଟ୍ୟୁବର ହେବ, ଏସବୁ ତାଙ୍କୁ ସବୁବେଳେ ତାଙ୍କୁ ପ୍ରୋତ୍ସାହନ ଦିଏ। ଖାଲି ମୁଁ ଦିଏନି, ମୁଁ ଆଣେ ବି। ଯେଉଁମାନେ ଟିକେ ପର୍ସନାଲ ଗ୍ରୁମିଂ କରାନ୍ତି, ସେମାନଙ୍କୁ ଇନଷ୍ଟିଚ୍ୟୁଟକୁ ଆଣେ, ସେମାନେ ତାଙ୍କୁ ପ୍ରୋତ୍ସାହନ ଦିଅନ୍ତି। ଯେମିତି ଆମର ଗୋଟେ ମିଲେଟ୍ ଏବେ ବହୁତ ଆଗେଇଛି। ସୋ ମୋର ଷ୍ଟୁଡେଣ୍ଟ କେତେଟା ଅଛନ୍ତି ଯେଉଁମାନେ ମିଲେଟ୍ରେ ବହୁତ ହାଇ ସେଲ୍ କରୁଛନ୍ତି। ଯେମିତି ମେକଅପ୍ କହିଲ, ବହୁତ ଜଣ ଷ୍ଟୁଡେଣ୍ଟ ମୋର ଏବେ ମେକଅପ୍ ଶିଖୁଛନ୍ତି। ସୋ ମୁଁ ତାଙ୍କୁ ପ୍ରୋତ୍ସାହନ କରୁଛି, ତାଙ୍କ ପାଇଁ ପଇସା ବି ଖର୍ଚ୍ଚ କରୁଛି କି ସେମାନେ ଆଗକୁ ଯାଆନ୍ତୁ।
So, in one way, along with this fitness center, you are promoting vocational training for them also.
Yes, Ina.
That's very good actually. And ଇଏ ତ ବହୁତ ହେଇଗଲା ସିରିୟସ୍ କଥାବାର୍ତ୍ତା। ଏବେ ଆମେ ଟିକେ ଲାଇଟ୍ ମୋଡ଼କୁ ଯିବା। କେବେ ଏମିତି ହେଇଛି ଯେ ତମର ଯୋଉ, ମୁଁ ନିଜେ ମୋର ଏକ୍ସପିରିଏନ୍ସ, ପର୍ସନାଲ ଏକ୍ସପିରିଏନ୍ସ କହୁଛି, ଫାର୍ଷ୍ଟ ଫାର୍ଷ୍ଟରେ ଯେତେବେଳେ ଏରୋବିକ୍ ସେଣ୍ଟର କିମ୍ବା ଯେକୌଣସି ବି ଫିଟନେସ୍ ସେଣ୍ଟର, ଜିମ୍ ହଉ, ଯାହା ବି ହଉ, ଜଏନ୍ କଲେ ପ୍ରଥମ କିଛି ଦିନ ଭାରି କାଟେ। ସେଇଭଳିଆ କିଛି ଏମିତି ଇନସିଡେଣ୍ଟ ହେଇଛି କି ଏମିତି କିଏ ପିଲା ଆସିଥିବେ, ସେ ରାଜି ହିଁ ହେଉନଥିବେ, କିନ୍ତୁ ତୁମେ ତାଙ୍କୁ ଧୀରେ ଧୀରେ ମୋଟିଭେଟ୍ କରିକି କରେଇ ପାରୁଛ କି ସେମିତିଆ କିଛି ମଜାକିଆ ଇନସିଡେଣ୍ଟ?
ସେମିତି ତ ବହୁତ ହେଇଛି। ଗୋଟେ ମୋର ଏବେ ମନେ ପଡୁଛି, ଦି ଭଉଣୀ ଆସିଥିଲେ। ବଡ଼ ଭଉଣୀ ବହୁତ ମୋଟା ଥିଲା। ସାନ ଭଉଣୀକି ନେଇକି ଆସିଥିଲେ ଆଡ଼ମିସନ୍ କରିବା ପାଇଁ। ତ ମୁଁ ବଡ଼ ଭଉଣୀକି କହିଲି କି ତୁମେ ଆଗେ ଆଡ଼ମିସନ୍ କର, କି ମୋର ବହୁତ କାମ, ମୁଁ ପାଠ ପଢ଼ା ଅଛି, ମୁଁ ଆସିପାରୁନି। ମୁଁ ତାଙ୍କୁ ବହୁତ ସାରା କଥା କହିକି ତାଙ୍କୁ ରଖିଦେଲି। ସାନ ଭଉଣୀ କହିଲି, ତମେ କିଛି ଦିନ ପରେ ଆସିବ, ବଡ଼ ଭଉଣୀକି ମୁଁ ଝଡ଼େଇ ସାରେ। ତ ବଡ଼ ଭଉଣୀ ଏତେ ଲେଜି, ସେ ଲେଜି ପାଇଁ, ତାର ଲେଜିନେସ୍ ପାଇଁ ହିଁ ସେ ମନା କରୁଥିଲା। ସୋ ମୁଁ ତାକୁ ଯେତେବେଳେ ଟ୍ରେଡମିଲରେ ଚଢ଼େଇବି କି ତାକୁ କେଉଁଠି ଗୋଟେ କ'ଣ କରିବି, ମୁଁ ମୁହଁ ବୁଲେଇ ନଥିବି, ସେ ଓହ୍ଲେଇକି ଆସି ବସିଯାଇଥିବ। ଆଉ ମୁଁ ତା ସାଙ୍ଗେ ମାନେ ତା ସାଙ୍ଗେ, ସେ 125 kg ଥିଲା।
ମାଇ ଗୁଡନେସ୍!
ଆଜି ସେ ବୋଧେ 75କୁ ଆସିଯାଇଛି ଆଉ ସେ ଏବେ ବାହା ହେଇସାରିଲାଣି, ବଢ଼ିଆ ଜାଗାରେ ଅଛି। ଆଉ ସିଏ ତା ସାଙ୍ଗରେ ମୋର ଦିନ ବହୁତ ଭଲ କଟିଥିଲା। ଆଉ ମୁଁ ତାକୁ ହସେଇ ହସେଇ ନାଚ, ମାନେ ମୋର ସବୁଠୁ ବଢ଼ିଆ ହେଲା ଜୁମ୍ବା। ଜୁମ୍ବା ଗୋଟେ ଏମିତି ଜିନିଷ ହିଁ ନା କି ତମେ ସକାଳୁ ସକାଳୁ ଶୋଇକି ଉଠି ଆସିକି ତମକୁ ଗୋଟେ ବଢ଼ିଆ ତମ ପସନ୍ଦିଦା ଗୀତରେ ଜଣେ ନାଚିବାକୁ କହିବ ଆଉ ନାଚି ନାଚି ତମେ ଝଡ଼ି ବି ଯିବ ଆଉ ତମ ଫିଟନେସ୍ ଆସିବ। ତାଠୁ ବଡ଼ କଥା କ'ଣ ଅଛି?
ତାମାନେ ମେଣ୍ଟାଲ ହେଲ୍ଥ ସାଙ୍ଗରେ ଫିଜିକାଲ ଫିଟନେସ୍।
ୟେସ୍। ସେଇଟା ମତେ ବହୁତ ଭଲ ଲାଗେ। ମୋର କିଛି ପାର୍ଟ ଜିମିଂ ଥାଏ, ୱେଟ୍ ଲିଫ୍ଟିଂ ଥାଏ, ଦେନ୍ ଆସେ ଜୁମ୍ବା, ତାପରେ ମୁଁ ପ୍ରାଣାୟାମ ଏଭ୍ରି ଡେ କରାଏ। ସୋ ଯେଉଁମାନେ ମୋ ଇନଷ୍ଟିଚ୍ୟୁଟକୁ ଆସନ୍ତି, ସେମାନେ କେବେ ଆଉ ଭାବିବେନି କି ମୁଁ ଏଇ ଫ୍ୟାମିଲିରୁ ବାହାରକୁ ବାହାରି ପାରିବି।
ତାମାନେ ଫୁଲ୍ ପ୍ୟାକେଜ ସେମାନେ ପାଆନ୍ତି।
ୟେସ୍।
ମତେ ଆଉ ଗୋଟେ ଜିନିଷ ଟିକେ କ୍ଲିୟର କରେଇବ। ବହୁତ ଜଣ ଭାବନ୍ତି ଯେ ନାଇଁ ନାଇଁ, ଆମେ ଏରୋବିକ୍ କରିବୁନି, ଆମେ ଜିମ୍ ଯିବୁ। ତ ଜିମ୍, ଜୁମ୍ବା, ଏରୋବିକ୍ ଏସବୁ ଭିତରେ ପାର୍ଥକ୍ୟ କ'ଣ?
ଦେଖନ୍ତୁ, ଗୋଟେ ଗୋଟେ ପାର୍ଟ ଏମିତି ବଡିର ଥାଏ, ଯେମିତି ଥାଇଜ୍। ସେ ଥାଇଜ୍ଟାକୁ ତମେ ମାନେ ଜୁମ୍ବାରେ ୟା ଏରୋବିକ୍ସରେ କମେଇବା ଟିକେ କଷ୍ଟ। ସେଥିପାଇଁ ତା ପାଇଁ ଟିକେ ୱେଟ୍ ଲିଫ୍ଟିଂ ଦରକାର। ଯେମିତି ଡେଡ୍ ଲିଫ୍ଟ କଲେ ତୁମର ବ୍ୟାକ୍ କମିବ। ତ ସେଥିପାଇଁ ମୁଁ ସେଇଟା ରଖିଛି କି ନାଇଁ, ଏଇ ପିଲାର ଏଇଥିରେ ମୁଁ କମେଇ ପାରିବି, ସେଥିପାଇଁ ରଖିଛି। ପାର୍ଥକ୍ୟ ଏଇଆ କି ତମର ହେଭି ୱେଟ୍ ଯେଉଁମାନେ, ସେମାନଙ୍କୁ ଟିକେ ଜିମ୍ ଜରୁରୀ। କିନ୍ତୁ ଜିମ୍ଟା ଏଇଥିପାଇଁ ଦେଖ, ଗୋଟେ କାର୍ବନ ଡାଇଅକ୍ସାଇଡ୍ ଯେତେବେଳେ ସମସ୍ତଙ୍କର ଏକା ସାଙ୍ଗରେ ବାହାରୁଥିବ, ଗୋଟେ ଜିମ୍ ବନ୍ଦ ଥିବ, ଏସି ଚାଲିଥିବ, କାର୍ବନ ଡାଇଅକ୍ସାଇଡ୍ ବାହାରୁଥିବ, ସେତେବେଳେ ଜିମିଂଟା ମୋତେ ଲାଗେନି କି ସୁଇଟେବଲ୍। ସେଥିପାଇଁ ମୁଁ ମୋର ଯେହେତୁ ଲେଡ଼ିଜ୍ ମାନେ ଆସୁଛନ୍ତି, ବହୁତ ଜଣ ଜିମିଂ ଚାହାନ୍ତି, ସେଥିପାଇଁ ମୁଁ ତାଙ୍କ ପାଇଁ ପର୍ଟିକୁଲାର ଗୋଟେ ରୁମ୍ ରଖିଛି, ଯେଉଁଠି ଖୋଲି ହାୱାରେ ସେମାନେ ଟ୍ରେଡ଼ମିଲ୍ କରିପାରିବେ, ୱେଟ୍ ଲିଫ୍ଟିଂ କରିପାରିବେ। ପାର୍ଥକ୍ୟ ତ ଅଛି, ଜୁମ୍ବାରେ ପାର୍ଥକ୍ୟ, ଜିମ୍ର ପାର୍ଥକ୍ୟ ଭିତରେ ବହୁତ ପାର୍ଥକ୍ୟ ରହିଛି। କିନ୍ତୁ ସବୁ ଯଦି ଏକା ସାଙ୍ଗେ ତୁମକୁ ମିଳିଗଲା, ତାହେଲେ ତାଠୁ ବଡ଼ କଥା କ'ଣ ଅଛି?
ତୁମର ମେଡିଟେସନ କୋର୍ସଟା ବହୁତ ହି ଭଲ ଏବଂ ସେତେବେଳେ ଲାଗେ ଯେ ଆମେ ଆଉ ଗୋଟେ କେଉଁ ଜଗତକୁ ପଳେଇ ଯାଇଛୁ। So that is really important. And ଆଜି ମୁଁ ଆମ ଏପିସୋଡ଼ ଯେଉଁମାନେ ଦେଖୁଛନ୍ତି, ତାଙ୍କୁ କହି ରଖିବି, ପର୍ଟିକୁଲାରଲି ଲେଡ଼ିଜ୍, ମହିଳାମାନେ, କଟକରେ ଯେଉଁମାନେ ଅଛନ୍ତି, ସୋନା ଏରୋବିକ୍ସ ଗୋଟିଏ ଏମିତି ଜାଗା ଯେଉଁଠିକି ଆମେ, ଆପଣମାନେ ଯେମିତି ଶୁଣିଲେ, ଯେଉଁଠିକି ଆସିଲେ ଆମେ ଫୁଲ୍ ପ୍ୟାକେଜ୍ ପାଇପାରିବା। କେବଳ ଫିଜିକାଲ ହେଲ୍ଥ ନୁହଁ, ମେଣ୍ଟାଲ ହେଲ୍ଥ ପ୍ଲସ୍ ଭୋକେସନାଲ କିଛି ଟ୍ରେନିଂ ବି ପାଇପାରିବା। ପ୍ଲସ୍ ସବୁଠୁ ବଡ଼ ହେଉଛି ଆମେ କିଛି ସାଙ୍ଗ ପାଇପାରିବା, ଯାହାଙ୍କ ସାଙ୍ଗରେ ଆମେ କିଛି ସୁଖ ଦୁଃଖ ବାଣ୍ଟି ପାରିବା। ଧନ୍ୟବାଦ ମ୍ୟାଡ଼ାମ୍ ସୁପ୍ରିୟା ମହାନ୍ତି, ଆଜି ଆପଣ ଆମ ପାଖକୁ ଆସିଥିବାରୁ ଏବଂ ଆମର ଏତେ ଦର୍ଶକଙ୍କୁ ଆପଣ ଆଜି ଇନ୍ସପାୟାର କରିଥିବାରୁ। ଏବଂ ଯେମିତି ମୁଁ ଆଗରୁ କହି ରଖିଥିଲି, ଆଜି ବି କହି ରଖୁଛି, ପ୍ରତ୍ୟେକ ମଣିଷ ପଛରେ ଗୋଟିଏ ନା ଗୋଟିଏ କାହାଣୀ ଅଛି। ତ ସେଇ କାହାଣୀକୁ ବାହାରକୁ ଆଣିବାର ଉଦ୍ଦେଶ୍ୟ ହେଉଛି ଇନା ଅନଫିଲ୍ଟର୍ଡର। So do not forget to like, comment, share and subscribe Ina Unfiltered. ଧନ୍ୟବାଦ।